ଆରମ୍ଭ ହୋଇଛି ଗଣତି ପ୍ରକ୍ରିୟା। ଏଥିପାଇଁ ସରକାରୀ ଦଳର ଏଜେଣ୍ଟ ଏବଂ ବିଭିନ୍ନ ଦଳର ଏଜେଣ୍ଟ ଗଣତି କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ଖୋର୍ଦ୍ଧା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ବେଗୁନିଆ, ଖୋର୍ଦ୍ଧା ଏବଂ ପିଏନ୍ କଲେଜରେ ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଆରମ୍ଭ ହୋଇଛି। ଏଥିପାଇଁ ମୋଟ 1400 କର୍ମଚାରୀ ନିୟୋଜିତ ଅଛନ୍ତି। ଏସ୍ପି ଅବିନାଶ କୁମାରଙ୍କ ସମେତ ବହୁ ପୋଲିସ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଆରମ୍ଭ ହୋଇଛି ଗଣତି ପ୍ରକ୍ରିୟା। ଏଥିପାଇଁ ସରକାରୀ ଦଳର ଏଜେଣ୍ଟ ଏବଂ ବିଭିନ୍ନ ଦଳର ଏଜେଣ୍ଟ ଗଣତି କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ଖୋର୍ଦ୍ଧା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ବେଗୁନିଆ, ଖୋର୍ଦ୍ଧା ଏବଂ ପିଏନ୍ କଲେଜରେ ଚିଲିକା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଆରମ୍ଭ ହୋଇଛି। ଏଥିପାଇଁ ମୋଟ 1400 କର୍ମଚାରୀ ନିୟୋଜିତ ଅଛନ୍ତି। ଏସ୍ପି ଅବିନାଶ କୁମାରଙ୍କ ସମେତ ବହୁ ପୋଲିସ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।